ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଆଜି ମୁଁ ନୂଆ ଭିଡ଼ିଓଟେ ଦେଖେଇବାକୁ ଚାହୁଁଛି। କ'ଣ ବନେଇବାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏବେ ଦେଖିବା। ମୁଁ ଏବେ ଗ୍ୟାସ୍ରେ ରସ ବସେଇଛି ଆଉ ବନେଇବି, ଚିକେନ୍ ତରକାରୀ କରିବି, ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଯେଉଁ କହୁଥିଲି, ଆଉ ତ ଚିକେନ୍ ଥୁଆ ହେଇଛି, ଆଉ ପିଆଜ କାଟି ଦେଇଛି, ଆଳୁ। ଆଉ ଚାଲନ୍ତୁ ଯିବା, ଆମେ ଏବେ ଚିକେନ୍ ରସ ଏବେ ବସେଇଛି। ଆମେ ଏବେ ଗ୍ୟାସ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଗ୍ୟାସ୍ଟାକୁ ଅନ୍ କରିବା। ଗ୍ୟାସ୍ ନାଗିଲା, ରସ ବସେଇଦେଲେ। ଆଉ ଏବେ ଆମେ ବସେଇଦେବା, ତେଲ ପକାଇଦେବା। ତେଲ ଆଣିବା। ତେଲ ପକାଇଦେଲି, ଆଉ ଗୋଟେ ଚାମଚରେ ପକାଇବା। 2 ଚାମଚ ପଡ଼ିଲା ତେଲରେ। ଆଉ ଟିକିଏ ପକାଇବା ତେଲ, ଗୋଟେ ହାଫ୍ ଚାମଚ ପକାଇଲି, 2 ଚାମଚ ହାଫ୍, କାହିଁକିନା ତେଲରେ ତେଲ ଟିକେ କମ୍ ପକାଇଥାଏ। ଆଇଁଷ ଜିନିଷ ମାନେ ଚର୍ବିରୁ ଯଦି ତେଲ ତ ବାହାରିବ ନା, ସେଥିଯୋଗୁଁ ମୁଁ ଟିକେ ପକାଇଛି। ତେଲଟା ତାତିଲେ ଆମେ ଜିରା ସୋରିଷ ପକାଇବା। ଆମେ ଏବେ ତେଲ ତାତିଗଲାଣି, ସୋରିଷ ପକାଇବା, ଜିରା ପକାଇବା, ପିଆଜ ଟିକେ ପାଖକୁ ପକାଇବା। ଫୁଟିଗଲାଣି, ପିଆଜ ପକାଇବା। ପିଆଜ ପକାଇଦେଲେ ଆମେ ଦେଖନ୍ତୁ, ପିଆଜ ପାଚିଗଲାଣି। ଆମେ ଏବେ ଚିକେନ୍ ପକାଇଦେବା। ପିଆଜ ପାଚିଗଲାଣି ଆଉ ଚିକେନଟାକୁ ତ ଭଲ ଭାବରେ ଧୋଇଦେଲି। ଧୋଇକିରି ଏବେ ଆମେ ପକାଇଦେବା। ତାପରେ ଏପଟ ସେପଟ ଘାଣ୍ଟି ଦେବା ଟିକେ। ଆପଣ ଭାବୁଥିବେ, ଆଉ ପିଆଜ ପାଚିଲା ପରେ ଚିକେନଟାକୁ କାହିଁ ପକାଇଦେଲେ, ମସଲା କଷିଲେନି? ନାଇଁ, ମସଲା ପରେ କଷିବା, କାହିଁକିନା ଏଇଟା ଯେଉଁ ତେଲ ପିଆଜରେ ଆମେ ଯେଉଁ ପକେଇଲେ, ଏଇଟାକୁ ଟିକେ ଭାଜିଲେ ଆଇଁଷିଆ ବାସ୍ନା ହେବନି। ଏଇଟା ଭାଜି ହେଲା ପରେ, ତେଲରେ ଟିକେ ଭାଜି ହେଲା ପରେ, ଆମେ ଏବେ ମସଲା ରଖିଛନ୍ତି, ମସଲା ପକେଇକିରି ତାକୁ ଆମେ ଭାଜିବା। ଯେମିତି ଆମେ ମାଛ ତରକାରୀ କଲେ ଯେମିତି ମାଛଟାକୁ ଭାଜିକିରି ତରକାରୀ ବନାଉଛନ୍ତି, ବୁଝିଲ, ସେମିତି ଚିକେନଟାକୁ ଏମିତି ଭାଜିକିରି ଆମେ ବନେଇବା ଯେହେତୁ, ତାପରେ ମସଲାଟାକୁ ପଛେ ପକେଇବା। ଏଇଟା ଏବେ ତେଲରେ ଭାଜି ହେଇଗଲା। ଦେଖନ୍ତୁ, ତେଲରେ ଏବେ ଭାଜି ହେଇଗଲା, ତାକୁ ମସଲା ପକେଇବା ଏବେ। ଦେଖ, ଆମେ ଆଳୁଟାକୁ ହେଲେ ପକେଇକିରି ଭାଜିଦେବା। ଆଳୁ ପକେଇକିରି ଭାଜିଦେବା, ଆଳୁଟା ବି ଭାଜି ହେବ, ତାପରେ ମସଲା କଷିବା। ଆମେ ତ ଆଳୁ ପକେଇ ସାରିଲେଣି, ଆଉ ସ୍ୱାଦ ଅଂଶ ଲୁଣ ଏବେ ପକେଇଦେବା। ଦେଖନ୍ତୁ, ଲୁଣ ଏବେ ପକେଇଦେବା। ଲୋକ ପଛେ ପକାଉଛନ୍ତି, କିନ୍ତୁ ମୁଁ ଏବେ ପକେଇ ଦେଉଛି। ବାହାର କରିବ ତାର ପାଣିଟା, ଆଉ ତାକୁ ଦେଖିକିରି ଆମେ ପାଣି ଦେବା ନା, ବେଶୀ ପାଣି ତ ଦେବାନି, କମ୍ ପାଣି ଦେବା। ଏବେ ତ ଲୁଣ ଆଳୁ ପକେଇ ସାରିଲି, ଟିକେ ଭାଜି ହେବ। ଭାଜିଲେ ମସଲା ଭାଜିବା, ତାପରେ ଯାଇକିରି ପାଣି ଆମେ ଯେତିକି ଦେବା କଥା ଦେବା। ଆଉ କାହା ଘରେ କେମିତି ତ ବନା ହେଉଛି, କେତେ ପ୍ରକାର ବନାଉଛନ୍ତି ଲୋକ। ଆଉ ମୁଁ ଆମ ଘରେ ଏମିତି ବନା ହେଉଛି, ଆଉ ମୁଁ ବନାଉଛି, ଆପଣମାନଙ୍କୁ ବି ଦେଖାଉଛି। ଆଉ ଆପଣମାନେ କହିପାରିବେ, କମେଣ୍ଟ ଦ୍ୱାରା ଜଣାଇ ପାରିବେ କେମିତି ଲାଗୁଛି। ଆଉ ଆପଣମାନେ ବନେଇକିରି ଖାଆନ୍ତୁ, କେମିତି ଲାଗୁଛି କହିବେ। ଆଉ ନାଣ୍ଡି ତ କହୁଛି ମୁଁ ବନେଇବି, ମାନେ ରିୟା କହୁଛି ମୋତେ ଛାଡ଼ିଦିଅ ମାମା, ମୁଁ ଖାଲି ବନେଇବି। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଇଏ ହେଇଗଲା, ଭାଜି ହେଇଗଲା। ଆମେ ଏବେ ମସଲା ଯେଉଁ ବାଟିଛୁ, ମସଲା ଏବେ ପକାଇଦେବା। ମସଲା କଷିବା। ମସଲା କଷିଦେବା ଏଥର। ମସଲା କଷିଦେବା। ଆଉ କଷି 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 ତାର ପାଣିଟାକୁ ମାରିବାକୁ ପଡ଼ିବ। କଷା ଭିତରେ ତ ସିଝିଯିବ।
ଦେଖନ୍ତୁ, ତଳ ଉପର କରିଦେଲି। ଆଉ ଯେତିକି ମସଲା ଲାଗିଛି ତାକୁ ପୋଛିକିରି ପାଣି ଟିକେ ପକେଇକିରି ରଖିଥିବି। ତ ଅଧ ପାଣି ରଖିଛି, ତାକୁ ମୁଁ ସଫା କରିଦେବି, ପରେ ପକେଇବା ପାଣିଟା। ଏତିକି ପାଣି ପରେ ପକେଇବା, ଏଇଟା ଭାଜି ହେଇସାରୁ। ନାଣ୍ଡି ରୋ ନାଣ୍ଡି, ନାଇଁ ନାଣ୍ଡି ନାଇଁ, ରିୟା। ଆପଣ ମୁଁ ରିୟାକୁ ନାଣ୍ଡି ବି ଡାକି ଦେଉଛି ଶ୍ରଦ୍ଧାରେ, ଖୁସିରେ। ଗୋଟେ ଝିଅ ତ ଡାକି ଦେଉଛି। ଆଉ ତାର ଜନ୍ମ ନାଁଟା ହେଉଛି ସ୍ୱୟଂଶ୍ରୀ, ଆଉ ଏଇ ଡାକ ନାଁଟା ରିୟା, ରିୟା ଡାକୁଛନ୍ତି। ଆପଣମାନେ ଦେଖନ୍ତୁ, କଷା କଷି ହେଇଗଲା। ଆଉ ଚିକେନ୍ ତ ପୁରା କଷିଦେଲି। ଦେଖିପାରୁଛନ୍ତି ଆପଣମାନେ କେଉଁ ଭାବରେ ମାନେ ବେସରଟା ଫୁଟୁଛି, ମସଲାଟା। ଆଉ ଆମେ ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ତାପରେ ଯାଇକିରି ଆମେ ଆଉଥରେ ବାହାର କରିକିରି ଦେଖିବା ତୁଣ୍ଡା ମାନେ ଚିକେନଟା ସିଝିଗଲାଣି ନା କ'ଣ। ଏ ଏ ରିୟା, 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 ଶୁଣନ୍ତି, କ'ଣ ଖାଉଛ? କେ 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 କ'ଣ ଖାଉଛ? କ'ଣ ଖାଉଛ? ଚିପ୍ସ। କି ଚିପ୍ସ? ସରିଗଲାଣି, ଖାଇକି ସରିଗଲାଣି, ଖାଲି ଟାଟିଆ ଧରିଛ। ଆସ, ଇଏ ହାତ ଧୋଇ ଆସେ, ହାତ ଧୋଇ ଆସେ, ହାତ। ଦେଖନ୍ତୁ, ତରକାରୀ ଏବେ ପାଣି ମରିଗଲାଣି, ହେଇଗଲାଣି। ଆଉ ଟିକେ ନାକୁ ଯେଉଁ ମସଲା ପାଣିଟା ଯେଉଁ ଦେବି ବୋଲି କହିଥିଲି, ଟିକେ ଦେଇଦେବା। ମସଲା ପାଣି ଦେଇଦେଲି, ବସେଇଦେବା। ପାଣି ଏବେ ଦେଇ ସାରିଲି। ଆଉ କିଛି ସମୟ ଟିକେ ଘୋଡ଼େଇକି ରଖିଦେବା, ତାପରେ ମାଂସଟା ସିଝିବ। ଆଉ ଥରେ ହେଲେ ମୁଁ ପୁଣି ଥରେ ଦେଖେଇବି ଚିକେନ ତରକାରୀ କେମିତି ହେଇଛି, ଆପଣମାନଙ୍କୁ ଦେଖେଇବି କେମିତି ଚିକେନ ତରକାରୀ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏବେ ହେଇଗଲାଣି ତରକାରୀ। ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବା ଏଥର। ହେଇଗଲାଣି, ଦେଖନ୍ତୁ ଭଲ ଭାବରେ। ଗ୍ୟାସ୍ଟାକୁ ବନ୍ଦ କରିଦେଲି। ଆଉ ଟାଙ୍କି ଆଡ଼ୁ ବି ବନ୍ଦ କରିବାକୁ ପଡ଼ିବ। ହେଇଗଲାଣି। ତରକାରୀ ଟିକେ ପିଲାମାନଙ୍କ ପାଇଁ ଟିକେ ବାଢ଼ିଦେବା। ହୁଁ ହୁଁ। କ'ଣ? ହଁ ହଁ। ହେଇଗଲା।
ଏ ଡ୍ରେସଟା ନେଲେ, ଏ ଡ୍ରେସଟା ମାପିସିଲେ।
ଏଇଟା ଛୋଟ ପଡୁଛି, ଏ ଡ୍ରେସଟା ନିଅନ, ହବନି, ଏ ଡ୍ରେସଟା ହବନି। ହେଲା, ଆଉ ଟିକେ ସେ ଲେହେଙ୍ଗା ଡ୍ରେସଟା ନେଇକି ଯା, ଆଉ ଗୋଟେ ଆରପାଳର ଲେହେଙ୍ଗା ଡ୍ରେସ୍ ନିଅନ୍ତୁ, ସେ ତାରେ ଦେଖ କଣ୍ଟିକିରି ସିଲେଇବ। ହେଲା, ହଁ, ଆଗର ହଁ, ନାଇଁ ନାଇଁ, ସିଲେଇବ, କଣ୍ଟିକିରି ସିଲେଇବ ତ। ହଁ, ଆପଣମାନେ ଦେଖନ୍ତୁ, ନାଲ ନାଲ ଲଙ୍କା ମରିଚ ଶୁଖା ହେଇଛି। ଆଉ ତ ଆଜି କିଛି ଶୁଖା ହେଇନି ଭଲରେ, କାହିଁକିନା ଅଛି ସବୁ ଭାଲିଆ ଏଠି ସବୁ ରଖା ହେଇଯାଇଛି, ଶୁଖା ହେଇନି। ମେଘୁଆ ହେଉଛି ଆଜି, କ'ଣ ମେଘୁଆ ହେଉଛି ଆପଣମାନେ ଦେଖନ୍ତୁ, ପ୍ରବଳ ମାନେ ଆକାଶଟା କିନି ମେଘୁଆ କରି ରଖିଛି। ଆଉ ସେଥିପାଇଁ କିଛି ଶୁଖା ହେଇନି, ଖାଲି ଲଙ୍କାଟା ଶୁଖା ହେଇଛି ଆଉ ଭାଲିଆଟା ଟିକେ ଜଷ୍ଟ ଶୁଖେଇଛି। ମେଘଟା ହେଉଛି, ଏତେ ଭାଲିଆ ମାନେ ଶୁଖେଇଲା ଆଡ଼କୁ ଟେକିଲା ଆଡ଼କୁ ମେଘ ପଳେଇ ଆସୁଛି, ଆଉ ଟେକି ହେଉନି। ଆପଣମାନଙ୍କୁ ଦେଖେଇବି କିଏ ଆସୁଛନ୍ତି। କବାଟ ଖୋଲୁଛି, ଦେଖନ୍ତୁ କ'ଣ ଆଣିଛନ୍ତି। କାଜୁ। ଆମ ଅପା ପଳେଇ ଆସିଲେ ଭାଲିଆ ଲୋଟାରୁ, ମାନେ ଭାଲିଆ ଟୋଟାରୁ। ଆସନ୍ତୁ, ଆମର ମେସିନ୍ ତ ଅଛି। ଚଲ ଅପା। ଓ କାଜୁ, କାଜୁ, କାଜୁ ଢାଳ, ଢାଳ, ଢାଳ। ଓ କେତୁରି ଆଣିଛନ୍ତି ଦେଖିଲ। ଭାଲିଆ ଏ ବର୍ଷ ନାହିଁ ତ। ଦେଖନ୍ତୁ, ମୁଁ ଏବେ ଫିଟେଇଲି, ଜରିରୁ ଫିଟେଇକି ଶୁଖେଇଲି। ଆଉ ଏତିକି ସବୁ ପାଉଡ଼ି ଭାଲିଆ ଆଣିଛନ୍ତି, ଭାଲିଆ ନାହିଁ। ବାପା ଧରିଛନ୍ତି, ଏ ଆଉ ଗୋଟେ କାନିରେ ଧରିଛନ୍ତି। ଦେଖ, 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 ଏତେ ସୁନ୍ଦର ଭାଲିଆ ନାଇଁ, ପୁରା ଧଳା ଧଳା ଦଉଛି ଭାଲିଆଟା। ହଁ ବା, ଏହା ତାଡ଼ ପକେଇଦବ ଆଉ ଗଛ ହବ। ଏବେ ଆମ ଅପା ଆସିଲା, ଆମେ ଏବେ ଖାଇବାକୁ ବାଢ଼ିବା। ଦେଖନ୍ତୁ, କାର କଲରା ଆଳୁ ଭଜା ହେଇଯାଇଛି, ଆଉ ପଖାଳ ଭାତ ଆଣିଦେବା, ଚିକେନ ତରକାରୀ ଆଉ ଟିକେ ବାଢ଼ିଦେବା। ଆଉ ସବୁ ସମସ୍ତେ ପିଲାମାନେ ବସିଛନ୍ତି, ସବୁ ଖାଇବେ। ଓ ଓ ଝୋଳ ଓହଳି ପଡ଼ୁଛି ସେ ତାର। ଆଉ ଟିକେ ବଳକା ଭାତ ଆଣିଦେଇଛି ହେଲା। ଏଇଟା କଞ୍ଚା ମରିଚ ପଖାଳ ଭାତରେ ଖାଇବ। ଆରେ ଇଆଡ଼େ ଦେଖଉନି ବା, ସିଆଡ଼େ ଦେଖଉଛି।
ମତେ ଦେଖୁଛି।
ବେକାରୀ ବି ଆଇଲା। ଆପଣମାନେ ଦେଖନ୍ତୁ, ଆମେ ତ ଏବେ ଖାଇବୁ ହେଇଛୁ, କେବେ ତ ଖାଇବାର ଆମେ ଦେଖେଇନୁ, କିନ୍ତୁ ଆଜି ଭାତ ବଳକା ଆଣିଛୁ ତାଟିଆରେ। ଆମେ ମିଶି ସବୁ ବସିଛୁ, ରୀତିକା, ରିୟା, ଅପା, ମାନେ ଆମେ ଦି ଯା। ଆମେ ଯିବା ଏବେ ଦେଖିବା ଖାଇସାରିଲେଣି।
ତାଟିଆ ଚାଟା ଚାଟି କରିଦେଲେଣି ପିଲା ଦିଟା, ମୁଁ ନ
ସବୁ ସରିଲା। ଦେଖନ୍ତୁ, ଆଉ ଗୋଟେ ଏଇଟା ଲାଷ୍ଟ ଫାଇନାଲ ପିଲାଟା ତ ଲାଷ୍ଟ ଆଇଲା।
ଧରି ବଇଛି।
ଧରି ବଇଛି। ଆମ ଅପା ଖାଇଛ, କେମିତି ଲାଗିଲା ତରକାରୀ? ଦେଖ, ତୁଣ ଚରଉଛି, ଦେଖ, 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 ତୁଣ ଚରଇଲା। ଦେଖିଲ, ଗୋଟେ ପିଲାଡୁ ସେ ମମିର ଇଜ୍ଜତଟା ଆଉ କ'ଣ ରଖିଲା ନାଣ୍ଡି। ଦେଖନ୍ତୁ, ଖାଇକି ମୋବାଇଲ ତ ଦଉନି। ଆମେ ଏବେ ହାତ ଧୋଇବା। ଆପଣମାନେ ଦେଖନ୍ତୁ, ଆମ ମାଉସୀ ଆସିଛନ୍ତି, ଆଉ ଏଇଟା ହେଉଛି ଆମ ସାନ ମାଉସୀ। ଆଉ ଚାଲନ୍ତୁ ଦେଖିବା ଆମ ମାଉସୀ କ'ଣ ଆଣିଛନ୍ତି। ଦେଖନ୍ତୁ, ଆମ ମାଉସୀ ଆଣିଛନ୍ତି ରିୟା ପାଇଁ ସାର୍ଟ। ସେ ଏବେ ଗୋଟେ ପିନ୍ଧିଛି, ଗୋଟେ ପିନ୍ଧିଛି, ଆଉ ଗୋଟେ ରଖିଛି। ଦେଖନ୍ତୁ, ଏଇଟା ହେଉଛି ତାର କୋଟ୍ ସାର୍ଟର, ଆଉ ଏଇଟା ଚଡି, ଚଡି ସାର୍ଟ ଦିହଳ, ଆଉ ପଣିସ ଆମ୍ବ, ସେଠି ମିକ୍ସଚର।